ପ୍ରତୀକ୍ଷାଙ୍କ ଜନ୍ମ କଳାହାଣ୍ଡି ମାଟିରେ, କିନ୍ତୁ ଲାଳନ ପାଳନ ହେଉଛନ୍ତି ବିଦେଶ ମାଟି ଇଟାଲୀରେ। ପିତା କିଏ, ମାତା କିଏ ଜାଣିନାହାନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କ ମାତା ପିତା ହୋଇଛନ୍ତି ଇଟାଲୀର ଜଣେ ଡାକ୍ତର ଓ ପୋଲିସ ଅଧିକାରିଣୀ। ସେଠାରେ ବିଳାସ ବ୍ୟସନରେ ରହୁଛନ୍ତି ପ୍ରତୀକ୍ଷା। ଆଉ ପ୍ରତୀକ୍ଷାଙ୍କ ଭାଗ୍ୟ ବି ମଧ୍ୟ ବଦଳି ଯାଇଛି, ଆଉ ସେ ବେଶ ହସ ଖୁସି ଆରାମରେ ରହୁଛନ୍ତି। ବର୍ତ୍ତମାନ ସେ ଆଉ ଓଡ଼ିଆ ହୋଇ ରହିନାହାନ୍ତି, ତାଙ୍କ ପାଟିର ଇଟାଲୀ ଭାଷା ହିଁ ବାହାରୁଛି। କଳାହାଣ୍ଡିରୁ ଦେଖିବା ଏହି ରିପୋର୍ଟ। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହରର ନେହେରୁ ସେବା କେନ୍ଦ୍ରରୁ ବିଗତ 8 ବର୍ଷ ତଳେ ଅର୍ଥାତ୍ 2016 ମସିହାରେ ପ୍ରତୀକ୍ଷା ନାମରେ ଜଣେ ଶିଶୁକନ୍ୟାକୁ ଇଟାଲୀ ଦେଶର ଦମ୍ପତି ପୋଷ୍ୟ କନ୍ୟା ଭାବେ ଗ୍ରହଣ କରିଥିଲେ। ତେବେ 8 ବର୍ଷ ପରେ ପ୍ରତୀକ୍ଷା ନିଜ ଜନ୍ମ ମାଟିକୁ ଆସିବା ପାଇଁ ଇଚ୍ଛା କରିବା ପରେ କଳାହାଣ୍ଡି ଆସିଛନ୍ତି ପ୍ରତୀକ୍ଷା। ଭବାନୀପାଟଣା ପହଞ୍ଚିବା ପରେ ତାଙ୍କୁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ତଥା ସିଡବ୍ଲ୍ୟୁସି ଅଧିକାରୀ ଓ ନେହେରୁ ସେବା ସଂଘର କର୍ମକର୍ତ୍ତାମାନେ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ଏନେଇ ଇଟାଲୀର ଦମ୍ପତି ଓ ପୋଷ୍ୟ କନ୍ୟା ପ୍ରତୀକ୍ଷାଙ୍କ ଖୁସି ଆହୁରି ଦ୍ୱିଗୁଣିତ ହୋଇଛି। ଏନେଇ ପ୍ରତୀକ୍ଷାଙ୍କ ସମେତ ତାଙ୍କ ମା ପ୍ରତିକ୍ରିୟା ରଖିଛନ୍ତି।
Here after 8 years. We love Pratika very much and we are so grateful to be her parents.
I feel good. I'm so excited and I am happy. So I have a family and stop it. I'm good. I'm feeling good.
ସାଧାରଣତଃ ସରକାରୀ ନିୟମ ଅନୁଯାୟୀ ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ ହେଲେ ଅନେକ ନିୟମ ନୀତି ଆଧାରରେ ଗ୍ରହଣ କରିଥାନ୍ତି। ନିଜ ଜିଲ୍ଲା, ରାଜ୍ୟ, ଦେଶ କିମ୍ବା ବିଦେଶରେ ଗ୍ରହଣ କରିବାକୁ ହେଲେ ସିଡବ୍ଲ୍ୟୁସି ଜରିଆରେ ଆବେଦନ କରି ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ ପଡ଼ିଥାଏ। ଏଥିପାଇଁ ସିଡବ୍ଲ୍ୟୁସି ପକ୍ଷରୁ ସନ୍ତାନର ଭଲମନ୍ଦ ଖବର ନେଇଥାନ୍ତି। ଏନେଇ ତତ୍କାଳୀନ ସିଡବ୍ଲ୍ୟୁସି ଅଧ୍ୟକ୍ଷ ଅତିରିକ୍ତ ଜିଲ୍ଲାପାଳ ପ୍ରତିକ୍ରିୟା ରଖିଛନ୍ତି।
ମିଟିଂଟା ଅର୍ଗାନାଇଜ୍ କରିଥିଲେ ଆମର ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍, ତାଙ୍କ ତରଫରୁ ହେଇଥିଲା। ଆଉ ନେହେରୁ ସେବା ସଂଘ ତାଙ୍କର ମଧ୍ୟ ବହୁତ ଗ୍ରେଟ୍ ରୋଲ୍ ରହିଛି, ତାଙ୍କର ବହୁତ ଭୂମିକା ରହିଛି। କାରଣ ସେହି ଇନଷ୍ଟିଚ୍ୟୁସନ୍ରୁ ଗୋଟେ ଝିଅକୁ, ତାକୁ 8 ବର୍ଷ ହେଉଥିଲା, ପ୍ରତୀକ୍ଷା ନାମ୍ନୀ ଏକ ଝିଅ, ତାକୁ ଜଣେ ଆମର ଇଟାଲିଆନ୍ ପ୍ୟାରେଣ୍ଟସ୍ ଆସିକି ତାକୁ ଆଡ଼ପ୍ଟ କରିଥିଲେ ଆଉ ତାକୁ ନେଇକି ଇଟାଲୀ ଯାଇଥିଲେ। ସେ ବର୍ତ୍ତମାନ ଇଟାଲୀରେ ବହୁତ ଖୁସିରେ ଅଛି ଆଉ ସେ ପ୍ୟାରେଣ୍ଟାଲ୍ ଲଭ୍ ପାଉଛି। ସେ ଗୋଟେ ଆର୍ଟିଷ୍ଟ ହେଇକି ବି ହୁଏତ ଭବିଷ୍ୟତରେ ବଡ଼ ଆର୍ଟିଷ୍ଟ ହେଇପାରେ। ଭଲ ପାଠ ବି ପଢ଼ୁଛି। ତା'ର ବହୁତ ରିଫର୍ମେସନ୍ ହେଇଛି, ବହୁତ ସୁନ୍ଦର ଭାବରେ ସେ ଅଛି। ତାର ପ୍ୟାରେଣ୍ଟସ୍ ବି ବହୁତ ଖୁସିରେ ଅଛନ୍ତି। ତ ସେମାନେ ତା'ର ଯେଉଁ ଜନ୍ମସ୍ଥାନକୁ ପୁଣି ଦେଖିବା ପାଇଁ ଆସିଛନ୍ତି। ସେଥିପାଇଁ ୟାଠୁ ଆଉ ବହୁତ ମାନେ କ'ଣ କହିବା, ବହୁତ ଖୁସିର କଥା। ସେ ଯାହା ବି ହଉ, ଏଇଟା ଗୋଟେ ମେସେଜ୍ ଯିବ ସମାଜକୁ ଯେ ଯେଉଁମାନେ ଆଡ଼ପ୍ଟ କରନ୍ତି ସେମାନେ ବି ଭଲ ଭାବରେ ଗୋଟେ ଚାଇଲ୍ଡର ସୁରକ୍ଷା ଦେଇପାରନ୍ତି, ତାକୁ ପ୍ୟାରେଣ୍ଟାଲ୍ ଲଭ୍ ଦେଇପାରନ୍ତି। ଗୋଟେ ଚାଇଲ୍ଡ, ଗୋଟେ ଡିପ୍ରାଇଭ୍ ହେଇଥିବା ଚାଇଲ୍ଡକୁ ସେ କେମିତି ପୁଣି ସେ ପ୍ୟାରେଣ୍ଟାଲ୍ ଲଭ୍ ପାଏ, ଏଇଟା ଗୋଟେ ଉଦାହରଣ। Actually it is an example for the people.
ଯେତେବେଳେ ମୁଁ ସିଡବ୍ଲ୍ୟୁସି ଚେୟାରପର୍ସନ୍ ଥିଲି, ସେତେବେଳେ ପ୍ରତୀକ୍ଷା ଅଲରେଡ଼ି ଲିଗାଲ୍ ଫ୍ରି ହେଇସାରିଥିଲାଣି 2009 ମସିହାରୁ। କିନ୍ତୁ 2016 ପର୍ଯ୍ୟନ୍ତ ତା'ର କୌଣସି ପ୍ଲେସମେଣ୍ଟ ବା ପ୍ୟାରେଣ୍ଟସ୍ ପାଇନଥିଲୁ ଆମେ। କିନ୍ତୁ ଯେତେବେଳେ ସରକାର ନୂଆ ଆଡ଼ପ୍ସନ୍ ପ୍ରୋସିଜର୍ ବାହାର କଲେ 2015ରେ, ତାପରେ ଆମକୁ ସୁବିଧା ହେଲା ଏବଂ ସୁବିଧା ହେଇକି ଆମେ ଯେଉଁ ପ୍ରତୀକ୍ଷା ଥିଲା with a child of special need ଏବଂ ଆମେ ଆମ ଗହଣରେ ଜଣେ ଡକ୍ଟର ପ୍ୟାରେଣ୍ଟସ୍ ଏବଂ ପୋଲିସ ପ୍ୟାରେଣ୍ଟସ୍କୁ ପାଇଲୁ, ଯଦ୍ୱାରା କି ସେମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ହେଲେ ଏବଂ ପ୍ରତୀକ୍ଷାର ଇଣ୍ଟର କଣ୍ଟ୍ରି ଆଡ଼ପ୍ସନ୍ ପ୍ରୋସେସ୍ ସୁବିଧା ହେଇପାରିଲା। ଏବଂ ଠିକ୍ ଆଜିଠୁ 8 ବର୍ଷ ପୂର୍ବରୁ ଡିସେମ୍ବର 19, 2016 ମସିହାରେ ପ୍ରତୀକ୍ଷାର ଆଡ଼ପ୍ସନ୍ ପ୍ୟାରେଣ୍ଟସ୍ ତାକୁ ନେଇକି ଯାଇଥିଲେ। କିନ୍ତୁ ତା ପୂର୍ବରୁ ପାଖାପାଖି 9-10 ମାସ ଆମକୁ କାମ କରିବାକୁ ପଡ଼ିଥିଲା, ଯଥା ଯେ ତାକୁ ନୋଟିଫାଏ କରିବା ଏବଂ ମ୍ୟାଚିଂ କରିବା, ମ୍ୟାଚିଂ କଲା ପରେ ତା'ର ହୋମ୍ ଷ୍ଟଡ଼ି ହେବ ଏବଂ ହୋମ୍ ଷ୍ଟଡ଼ି ସାରା ଏବଂ ଆଫା କଲା ପରେ ତାକୁ ବେସ୍ କରିକି ସେମାନେ ଆସିକି ଦେଖିକି ଯିବେ। ଏସବୁ ପ୍ରୋସିଜର୍ ପ୍ରାୟ 9 ମାସ ଖଣ୍ଡେ ଲାଗିଥିଲା। ଚ୍ୟାଲେଞ୍ଜିଂ ହେଲେ ମଧ୍ୟ ଆଜି ଆମେ ଏନ୍ଜୟ କରୁଛୁ ଯେ ଆମର ଗୋଟେ ଝିଅ, ଯାହାର କି ପ୍ୟାରେଣ୍ଟସ୍ ନଥିଲେ, ଆଜି ସେ ଗୋଟେ ନିଜ ପ୍ୟାରେଣ୍ଟସ୍ ଭଳିଆ ପ୍ୟାରେଣ୍ଟସ୍ ପାଇପାରିଛି ଏବଂ ସୁଦୂର ଇଟାଲୀରେ ରହିଛି। ସେ ଜଣେ ନାହିଁ, ଆଉ ଦୁଇ ଜଣ ଝିଅ ମଧ୍ୟ ସେଠି ଅଛନ୍ତି।
ପ୍ରତୀକ୍ଷା ଏହି ଶବ୍ଦର ଯେତେ କେତେ ଗୁରୁତ୍ୱ ରହିଛି, ପ୍ରତୀକ୍ଷା ଶବ୍ଦର ଯେ କେତେ ଗୁରୁତ୍ୱ ରହିଛି, ଏଇ ଯେମିତି କଳାହାଣ୍ଡିରେ ଜନ୍ମଗ୍ରହଣ କରିଥିବା ପ୍ରତୀକ୍ଷା ଆଉ ପ୍ରତୀକ୍ଷା ପରିଚୟଟିଏ ପାଇବା ପାଇଁ ଯେମିତି ପ୍ରତୀକ୍ଷା କରିଥିଲେ, ଠିକ୍ ସେହିଭଳି ଇଟାଲୀର ଦମ୍ପତି ମଧ୍ୟ ଏକ ସନ୍ତାନ ପାଇଁ ମଧ୍ୟ ପ୍ରତୀକ୍ଷା କରିଥିଲେ। ଆଜି ଦୀର୍ଘ 8 ବର୍ଷ ପରେ ଆଜି ପ୍ରତୀକ୍ଷା କଳାହାଣ୍ଡି ମାଟିକୁ ଆସିବା ସମୟକୁ ବି ଜିଲ୍ଲା ପ୍ରଶାସନ ପ୍ରତୀକ୍ଷା କରିଥିଲା। ତେଣୁ ଜିଲ୍ଲା ପ୍ରଶାସନ ବେଶ୍ ଧୁମଧାମରେ ସ୍ୱାଗତ କରିଛନ୍ତି। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।